ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା ଆଉ ଘଟଣାକୁ ନେଇ ଜୋର ଧରିଲା ଚର୍ଚ୍ଚା। ଗତବର୍ଷ ସେପ୍ଟେମ୍ବର 18 ତାରିଖରେ ଗାନ୍ଧୀ ଛକ ନୂଆଖାଇ ଭେଟଘାଟରେ ଯୋଗ ଦେଇଥିଲେ ନବ ଦାସ। ନବଙ୍କ ପାଖରେ ଉପସ୍ଥିତ ଥିଲେ ଗୋପାଳ। ସେପଟେ ସେପ୍ଟେମ୍ବର 18ରୁ ଜାନୁଆରୀ 29 ଭିତରେ କଣ ଘଟଣା ଘଟିଲା, ତାକୁ ନେଇ ବଡ଼ ପ୍ରଶ୍ନ। ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଉ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟର 4 ଦିନିଆ ରିମାଣ୍ଡ ବେଳେ ମିଳିଛି ବହୁ ତଥ୍ୟ। ମନ୍ତ୍ରୀଙ୍କୁ ଗୁଳି ପଛରେ ବ୍ୟକ୍ତିଗତ ଶତ୍ରୁତା କାରଣ ନେଇ ସୂଚନା। ସେପଟେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଯୋଜନା। ଗୋପାଳ ଦାସଙ୍କର ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଶେଷ, ଜଣାପଡ଼ିବ କପଟ ଉଦ୍ଦେଶ୍ୟର ସତ। ଦିଲ୍ଲୀ ସିଏଫଏସଏଲ ଫରେନ୍ସିକ୍ ମାନସିକ ବିଶେଷଜ୍ଞ କଲେ ଟେଷ୍ଟ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସ ହତ୍ୟା ମାମଲାର 7 ଦିନ ପରେ ପୋଲିସର ହାତ ଖାଲି। କାହିଁକି ହତ୍ୟା କଲେ ଡିଜି? ଡିଜିଙ୍କ ଜଗନ୍ନାଥ ଭରସା ବୟାନକୁ ଦୁର୍ଭାଗ୍ୟଜନକ କହିଲେ ଧର୍ମେନ୍ଦ୍ର। ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ ପ୍ରସଙ୍ଗ ବି ଉଠାଇଲେ କେନ୍ଦ୍ରମନ୍ତ୍ରୀ। ସ୍ପାଇ ବେଲୁନକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ମହାଶକ୍ତି। ସପ୍ତାହେ ଧରି ଆମେରିକା ଆକାଶରେ ଉଡୁଥିବା ଚୀନର ସ୍ପାଇ ବେଲୁନକୁ ମାରି ଖସାଇଦେଲା ଆମେରିକା ସେନା। F-22 ଜେଟ୍ରୁ କରାଗଲା ଟାର୍ଗେଟ। ରାଡାର ସହ ଆଟଲାଣ୍ଟିକ ସାଗରକୁ ଖସିଲା ସ୍ପାଇ ବେଲୁନର ଭଗ୍ନାଂଶ। ସେପଟେ ଆମେରିକାର ଆକ୍ସନକୁ ଚୀନର କଡ଼ା ନିନ୍ଦା। ଜମୁଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ମହିମା ସାଧୁଙ୍କ ଖଞ୍ଜଣି ଭଜନରେ କମ୍ପୁଛି ପରିବେଶ। ବାବା ପୂର୍ଣ୍ଣିମାରେ ଆଜି ସରିବ ମେଳା। ସୁରକ୍ଷାରେ 7 ପ୍ଲାଟୁନ୍ ଫୋର୍ସ। ଆକର୍ଷଣର କେନ୍ଦ୍ର ପାଲଟିଛି ସନ୍ଧ୍ୟାର ଝାଡ଼ଦୀପ। ଏବଂ ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେବେ ଠାକୁର। ମଧ୍ୟାହ୍ନ ଧୂପ ପରେ ରତ୍ନବେଦୀରେ ମହାପ୍ରଭୁଙ୍କ ହେବ ବେଶ।